ଔଷଧୀୟ ବୃକ୍ଷ ଉଦ୍ୟାନ ପାଇଁ ହୋଇଥିଲା ଚାରାରୋପଣ। ହେଲେ ଦିନ କେଇଟା ନ ବିତୁଣୁ ବର୍ତ୍ତମାନ ସେସବୁ ଅଞ୍ଚଳ କଣ୍ଟକିତ ଉଦ୍ୟାନ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସାମ୍ପୋଚ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ନିକଟସ୍ଥ ଜଗନ୍ନାଥ ସଡ଼କ କଡ଼ରେ ଗତ 2023 ମସିହା ଡିସେମ୍ବର 3 ତାରିଖରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ଔଷଧୀୟ ଚାରାରୋପଣ କରାଯାଇଥିଲା। ବୌଦ୍ଧର ତତ୍କାଳୀନ ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ଋଷ୍ୟଚୂଡ଼ ସ୍ୱାଇଁଙ୍କ ଦ୍ୱାରା ତତ୍କାଳୀନ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଔଷଧୀୟ ବୃକ୍ଷରୋପଣ କରିଥିଲେ। ସେହି ସ୍ଥାନରେ ବିଭିନ୍ନ ପ୍ରଜାତିର ସମୁଦାୟ 2500 ଔଷଧୀୟ ବୃକ୍ଷରୋପଣ କରାଯାଇଥିବା ବେଳେ ଏହାକୁ ଔଷଧୀୟ ଉଦ୍ୟାନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ 2 ବର୍ଷ ନ ବିତୁଣୁ ସେଠାରେ ଔଷଧୀୟ ଗଛ ଉଭାନ ହୋଇଯାଇଥିବା ବେଳେ ସୁରକ୍ଷା ବାଡା ମଧ୍ୟ ଭାଙ୍ଗିଯାଇଛି। ବର୍ତ୍ତମାନ ସେସବୁ ସ୍ଥାନରେ ଶୋଭା ପାଉଛି କଣ୍ଟକିତ ଗଛ। ଆଉ ଯେଉଁ କେତୋଟି ଔଷଧୀୟ ଗଛ ବଞ୍ଚିଛି, ତାହା ବି କଣ୍ଟା ଜାତୀୟ ଗଛ ହୋଇଥିବାରୁ ଗାଈଗୋରୁ ମୁହଁରୁ ବଞ୍ଚିଯାଇଛି। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସେଠାରେ ଔଷଧୀୟ ଉଦ୍ୟାନ ପାଇଁ ଗଛ ଲଗାଇଲା ଓ ବର୍ତ୍ତମାନ ଏହା କାହାର ଦାୟିତ୍ୱହୀନତା କାରଣରୁ ଉଜୁଡ଼ିଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଯେ ବନ ବିଭାଗର ଅପାରଗତା ଯୋଗୁଁ ଶ୍ୟାମସୁନ୍ଦରପୁରର ଏହି ଔଷଧୀୟ ଉଦ୍ୟାନ ଉଜୁଡ଼ିଗଲା ତାହା ନୁହେଁ, ପୂର୍ବରୁ ମଧ୍ୟ ସବୁଜ ମହାନଦୀ ମିଶନ ନାଁରେ ହୋଇଥିବା ବୃକ୍ଷରୋପଣ ଓ ବିଭିନ୍ନ ସ୍ଥାନର ପଥପ୍ରାନ୍ତ ବନୀକରଣ ଅନେକ ସ୍ଥାନରେ ଉଜୁଡ଼ି ଯିବା ସହ ଫେଲ୍ ମାରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହାଛଡ଼ା ଅନେକ ସ୍ଥାନରେ ପଥ ପାର୍ଶ୍ୱରୁ ଲୋକେ ଗଛ କାଟି ଦେଉଥିଲେ ମଧ୍ୟ ବନ କର୍ମଚାରୀ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସୂଚନା ମିଳିଛି। ଔଷଧୀୟ ଉଦ୍ୟାନକୁ ନେଇ ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତ ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ଅନୁମୋଦିତ ହୋଇନଥିବାରୁ ତାର ରକ୍ଷଣାବେକ୍ଷଣ ହୋଇନପାରି ତାହା ଉଜୁଡ଼ି ଯାଇଛି। ତେବେ ଯଦି ଅନୁମୋଦିତ ହୋଇନାହିଁ, ତେବେ କିଭଳି ଓ କାହା ସ୍ୱାର୍ଥରେ ଔଷଧୀୟ ଉଦ୍ୟାନରେ ଚାରା ରୋପଣ କରି ତାହା ଉଦ୍ଘାଟନ କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଗୋଟେ ଆସିଥିଲା, ମୁଁ ତାକୁ ଇନକ୍ୱାରି କଲାବେଳକୁ ସେ ଏମ୍ଜିଏନ୍ଆର୍ଏସ୍ରେ ବିନା ଆପ୍ରୁଭାଲରେ ସେଠି ଲଗେଇଥିଲେ, କିଛି ଗଛ ଲଗେଇଥିଲେ। ସେ ପୁରା ପ୍ଲାଣ୍ଟେସନ୍ କମ୍ପ୍ଲିଟ୍ ହେଇନଥିଲା ଏବଂ ସେ ଆପ୍ରୁଭାଲ୍ ନଥିଲା ଏବଂ ସେଇଥିପାଇଁ ସେଟା ମେଣ୍ଟେନାନ୍ସ କିଛି ହେଇପାରୁନି। ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇନି। ଆପ୍ରୁଭାଲ୍ ହେଇଥିଲେ ଆମେ 3 ବର୍ଷ କି 4 ବର୍ଷ ଯେଉଁ ଆପ୍ରୁଭାଲ୍ ହେଇଥାନ୍ତା, ଆମେ ମେଣ୍ଟେନାନ୍ସ ହେଇଥାନ୍ତା। କିନ୍ତୁ ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇନି। କି ଗଲେ ଦେଖିଲା ପରେ କୁହାହେବ। କିନ୍ତୁ ମୁଁ ସେ ଇନକ୍ୱାରି କରିଥିଲି ଅଫିସରେ ଯେ ସେ ପ୍ଲାଣ୍ଟେସନ୍ ଆପ୍ରୁଭାଲ୍ ହେଇନି, ଏମ୍ଜିଏନ୍ଆର୍ଏସ୍ରେ ହେଇଛି।
କହିବି କାଣା, ଇଆଡ଼େ ତ ସବୁ ଏକବାର ଶୂନ୍ୟ ମନ୍ଦିର ଲେଖା ଦିଶୁଛେ। ଫର୍ଚା ହେଇଗଲାନ ଏକବାର, ଗଛପତ୍ର ସବୁ ନଷ୍ଟ ହେଇଗଲା। ହଁ, ଆଗରୁ ଥିଲା, କାଟି ଦିଆହେଲା ସବୁ। ଡିଏସ୍ପି ଲଗେଇକିରି ତ କାଟି ଫୋପଡ଼େଇ ଦେଲା। ଆଡ଼େ ଫୁଲ୍ ଅସୁବିଧା ପାଉଛନ୍ତି, ଫୁଲ୍। ପାଣି ବିଲକୁଲ ନାହିଁ। ଖରା ଜୋର ଜୋର ହଉଛେ। ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ସବୁ ମରି ହଜିଗଲାନ, ଆଉ ନାଇଁ ନ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।